ପରାଜୟ ଭୟରେ ସାରା ରାଜ୍ୟରେ ହିଂସା ଆପଣାଉଛି ବିଜେପି। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ କରି ଅନ୍ୟ ମୁଣ୍ଡରେ ଦୋଷ ଲଦୁଛି ବିଜେପି। ଏନେଇ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପିକୁ ଘାରିଛି ପରାଜୟର ଭୟ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ଏହା ପୂର୍ବରୁ ବିଜେପି ସବୁଠି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଗଞ୍ଜାମ ବିଜେପିର ସଭାପତି ବିଭୂତି ଭୂଷଣ ଜେନା ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ପୁରୀ ଜିଲ୍ଲା କଣାସରେ ଗତକାଲି ସାମ୍ବାଦିକଙ୍କ ଉପରେ ମାଡ଼ ମାରିଥିବା ପ୍ରସଙ୍ଗକୁ ମଧ୍ୟ ନିନ୍ଦା କରିବା ସହ ହିଂସା କରିଥିବା ବିଜେପି କର୍ମୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି।
ଫେଜ୍ର ଯେଉଁ ନିର୍ବାଚନର ଭୋଟିଂ ଚାଲିଥିଲା, ଯେତେବେଳେ ସାଧାରଣ ଲୋକ ଇଣ୍ଟରେଷ୍ଟ ଦେଖେଇକରି 77% ଭୋଟିଂ ହେଉଛି, ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାୟୋଜିତ ଭାୟୋଲେନ୍ସ, ଯେଉଁ ସେମାନେ ଇଲେକ୍ଟୋରାଲ ଭାୟୋଲେନ୍ସ ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ଯେହେତୁ ଆସନ୍ନ ହାର ତାଙ୍କ ମନରେ ଅଛି, ସେଇଥିପାଇଁ ଅନେକ ଜାଗାରେ ବିଶୃଙ୍ଖଳିତ ଆଚରଣ ଆମେ ଦେଖିପାରିଲେ। ବିଭିନ୍ନ ସମୟରେ ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଭାୟୋଲେନ୍ସ ନ କଲେ ତାଙ୍କର ନିର୍ବାଚନୀ ପ୍ରଚାର ଆଉ ପ୍ରସାର ସିଏ ଆଗେଇ ପାରନ୍ତି ନାହିଁ। ଗଜପତିରେ ମଧ୍ୟ ସେମିତି ଶ୍ରୀ ରାଓ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି, ତାଙ୍କର ଯିଏ ଆଟାକର ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଆମେ ସେଇଥିପାଇଁ ରିକ୍ୱେଷ୍ଟ କରିଛୁ ଯେ ଏସବୁ ଯେଉଁ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଥିବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ତୁଙ୍ଗ ନେତା ଏବଂ ସମର୍ଥକ, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଏଇ କ୍ରାଇମ୍ ପ୍ରବଣତା ଆହୁରି ବଢ଼ିବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର। ଏବଂ ବିଭିନ୍ନ ଜାଗାରେ ଯେଉଁ କ୍ରାଇମ୍ ଆମେ ଦେଖିଲେ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବି ଯେଉଁ ଆଡିକ୍ୱେଟ୍ ସିକ୍ୟୁରିଟି ପ୍ରାର୍ଥୀମାନଙ୍କ ପାଇଁ, ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ ଏବଂ ସପୋର୍ଟରଙ୍କ ପାଇଁ ଯଦି ନ ହୁଏ, ତାହେଲେ ଆମେ ଯେଉଁ ଆଶା କରୁଛେ ଯେ ଗୋଟେ ନିର୍ବିବାଦୀୟ ଏବଂ ଯେଉଁଠି ଭାୟୋଲେନ୍ସ ନଥିବ ଇଲେକ୍ସନ, ସେ ଇଲେକ୍ସନ କରିବା କଷ୍ଟକର।